ଜୁହାର। କରୋନା ବିମାରୀ ସାଙ୍ଗେ ମନୁଷ୍ୟର ଲଢ଼େଇ ଚାଲିଛେ। ଏନ୍ତା ସମିଆଥି ଧାର୍ମିକ, ସାମାଜିକ, ପାରମ୍ପରିକ କାର୍ଯ୍ୟକ୍ରମମାନଙ୍କୁ ବି ବାତିଲ କରାହଉଛେ। ନାଇଁ ହେଲେ ସାମାଜିକ ଦୂରତ୍ୱର ନିୟମ ମାନିକରି କମ୍ ଭିଡ଼ ଥି ବି କରାହଉଛେ। ଏସବୁ ନିୟମକେ ସରକାରୀ ହିସାବେ ବିଚାର କରି କରି କରାହଉଛେ। ହେଲେ ଓଡ଼ିଶା ସରକାର ଇଥି ବି ଉପକୂଳ ଓଡ଼ିଶା ଆର୍ କୋସଲାଞ୍ଚଳ ଓଡ଼ିଶା ଭିତରେ ପାତର ଅନ୍ତର କରୁଛନ୍। ରଥଯାତ୍ରା, ରଜ ପାଳନ ଲାଗି ନିୟମକେ ଢିଲା କରିପାରିଲେ, ହେଲେ କୋସଲାଞ୍ଚଳର ଶୀତଳ ଷଷ୍ଠୀ, ନୂଆଖାଇ ଲାଗି କାଏଁ ଯେ ନାଇଁ? ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଘୋଷଣା କରିଛନ୍, ଅଗଷ୍ଟ ମାସର ସବୁ ଶନିବାର ରବିବାର ସଟ୍ଡାଉନ୍ ରହେବା। ଆରୁ ସେଥି 22 ତାରିଖ ଶନିବାର ଗଣେଶ ଚତୁର୍ଥୀ ଆର୍ 23 ତାରିଖ ରବିବାର କୋସଲାଞ୍ଚଳର ଗଣପର୍ବ ନୂଆଖାଇ ପଡ଼ୁଛେ। କଲେକ୍ଟରଙ୍କର ଘୋଷଣା ପରେ ସବୁ ମହଲରେ ଇତାର ବିରୋଧ ମିଡ଼ିଆ, ସୋସିଆଲ ମିଡ଼ିଆ ଥି ଦେଖବାର୍କେ ମିଲୁଛେ। ଆଏଜ୍ ଇ ବାବଦେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ନିଶିକାନ୍ତ ବିଶ୍ୱାଳଙ୍କର ନେତୃତ୍ୱ ଥି ଆରଡିସିଙ୍କୁ ଦାବିପତ୍ର ବି ଦିଆହୋଇଛେ। ରଜ ପରବ ଲାଗି ଯେନ୍ତା ସରକାର 3 ଦିନ କରୋନା କଟକଣାକେ ଢିଲ୍ ଦେଇଥିଲେ, ହେନ୍ତା 22 ଆଉର୍ 23 ତାରିଖ ଢିଲ୍ ଦେବାର୍ ଲାଗି ସବୁ ମହଲଥୁ ସରକାରକେ ନିବେଦନ କରାହୋଇଛେ। ହେଦିନ ମା ସମଲେଇଙ୍କର ଦର୍ଶନ ଲାଗି ବି ସାମାଜିକ ଦୂରତ୍ୱ ରଖିକିନା ଢିଲ୍ ଦିଆଯାଉ ବୋଲିକରି ଦାବି କରାହୋଇଛେ। ଜନମୁଖ ଅନଲାଇନ୍ ଥୁ ଉପସ୍ଥାପନା କରୁଛନ୍ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଜୁହାର।
ଏହିଭଳି ଖବର ପାଇବାକୁ ୟୁଟ୍ୟୁବରେ ଜନମୁଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ।